ଅବହେଳିତ ହୋଇ ରହିଛି ନବଗଠିତ ଗ୍ରାମପଂଚାୟତ। ପ୍ରଶାସନ କରୁଛି ଅଣଦେଖା ବୋଲି ଅଭିଯୋଗ କଲେ ଅଞ୍ଚଳବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ନବଗଠିତ ପୋଡ଼ାପଦର ଗ୍ରାମପଞ୍ଚାୟତରେ। ଏହି ଅଞ୍ଚଳ ପାଇଁ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଥିଲେ ହେଁ ଏହା କେବଳ କାଗଜ କଲମରେ ସୀମିତ ରହିଯାଉଛି। ଥୁଆମୂଳରାମପୁର ବ୍ଲକରେ ନବଗଠିତ ପୋଡ଼ାପଦର ଏବେ ବି ଅବହେଳିତ ଅବସ୍ଥାରେ ରହିଯାଇଛି। ଏହି ପଞ୍ଚାୟତକୁ ସରକାର ଅଣଦେଖା କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚ ଶ୍ରୀମତୀ ମଣି ମାଝୀ ବିଭିନ୍ନ ସମସ୍ୟାକୁ ନେଇ ବିଡିଓଙ୍କ ପାଖକୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯେପରିକି 2012 ଏବଂ 2013ରେ ମଞ୍ଜୁରୀ ପାଇଥିବା ନୂତନ ପ୍ରାଥମିକ ବିଦ୍ୟାଳୟ ଖୋଲିବା, ଅର୍ଦ୍ଧନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ସମ୍ପୂର୍ଣ୍ଣ କରିବା, ଖୁଟୁଖାଲ ଓ ଭିତର ଡୁଙ୍ଗାରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରାଇବା ଆଦି ବିଭିନ୍ନ ସମସ୍ୟାର ସମାଧାନ ନେଇ ଲିଖିତ ଅଭିଯୋଗ କରିଥିଲେ। ଅର୍ଥ ମଞ୍ଜୁର ହୋଇ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉନଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗୋଦାମ ଗୃହକୁ ତୁରନ୍ତ ଆରମ୍ଭ କରିବା ପାଇଁ ନିବେଦନ କରିଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ ବିଡିଓ 15 ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି ବ୍ୟବସ୍ଥା କରିଛନ୍ତି। ଯଦି ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ପୋଡ଼ାପଦର ଗ୍ରାମପଞ୍ଚାୟତର ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସରପଞ୍ଚ ସାଙ୍ଗେ ଆସିଥିଲୁ ବିଡ଼ିଓ ସାର୍ଙ୍କୁ ପୋଡ଼ାପଦର ଜିପିର ଅନେକ ସମସ୍ୟାକୁ ନେଇକି ଦାବିପତ୍ର ଦେବା ପାଇଁ। ବିଶେଷ କରି ପୋଡ଼ାପଦର ଜିପି ଇନ୍ଦ୍ରାବତୀ ଜଳବନ୍ଦୀ ଭିତରେ ଅବସ୍ଥିତ ଏବଂ ସେଇ ପୋଡ଼ାପଦର ଜିପିଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଅନେକ କାମ ଅର୍ଥ ମଜୁରୀ ହେଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ବର୍ଷ ବର୍ଷ ଧରି ବିତି ଯାଉଛି। ଆଉ ଯେଉଁ କାମ ବି ଆରମ୍ଭ ହେଉଛି, ସମ୍ପୂର୍ଣ୍ଣ ନ କରି ଅଧ ଖଣ୍ଡିଆ ହେଇକି ରହିଯାଉଛି। PDS ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ପୁରୁଣା ପଞ୍ଚାୟତ ତଲନାଗିରି ଆଣିବାକୁ ଆସିବାକୁ ପଡ଼ୁଛି, ଯେଉଁଟାକି ବୋଟ୍ ସାହାଯ୍ୟରେ, ଡଙ୍ଗା ସାହାଯ୍ୟରେ ଅନେକ ଦୂର ଦୂରରୁ ନେଇକି ଆଣିବାକୁ। ସେମାନଙ୍କୁ PDS କେମିତି ଆମେ ନିଜ ପଞ୍ଚାୟତରେ ପୋଡ଼ାପଦରରେ ନେବୁ, ସେ ବ୍ୟବସ୍ଥା କରାଯାଉ। ଏସବୁ ଇସ୍ୟୁ ନେଇକିରି ସରପଞ୍ଚ ମହୋଦୟ ବିଡ଼ିଓଙ୍କୁ ଜଣାଇଛନ୍ତି। ସେ ବିଡ଼ିଓ ସାର୍ ମଧ୍ୟ କହିଛନ୍ତି, ସେ ଏ ଉପରେ କାର୍ଯ୍ୟାନୁଷ୍ଠାନ ନେବି ଓ ଯଥାଶୀଘ୍ର ନେଇକି ତାର ସମାଧାନ କରିବି ବୋଲି କହିଛନ୍ତି। ଯଦି ନ ନେବେ ବିଡ଼ିଓ ସାର୍, ବ୍ଲକ ସାମ୍ନାରେ ଆସି ସରପଞ୍ଚ ମହୋଦୟ ଆସି ଅନଶନରେ ବସିବେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁରରୁ ଦୁର୍ଗାକୀର୍ତ୍ତି, କୋଣାର୍କ ନ୍ୟୁଜ୍।